ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଏମିତି ଜାଗାରେ ଅଛି, 33 କୋଟି ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ଆପଣଙ୍କୁ ମୁଁ ଦେଖେଇବି 33 କୋଟି ଦେବାଦେବୀ। ଭାଗ୍ୟରେ ଥିଲେ ଆଜ୍ଞା ଗୋଟେ ଜାଗାରେ 33 କୋଟି ଦେବାଦେବୀ ଦେଖିବାକୁ ମିଳେ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ 33 କୋଟି ଦେବାଦେବୀ ଦର୍ଶନ କରେଇବି। ଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଭାପୁର ବ୍ଲକ ବିଜୁପୁର ଗ୍ରାମରେ। ଏଣ୍ଟ୍ରି କରୁ କରୁ ଦୁଇ ସିଂହ ଦେଖିପାରୁଥିବେ, ଟା କରିକି ଦୁଇ ସିଂହ ଛିଡ଼ା ହେଇଛନ୍ତି। ଲେଫ୍ଟ ସାଇଡ଼୍ରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଦର୍ଶନ କରନ୍ତୁ ଆପଣ। ଦେଖନ୍ତୁ, ଏବେ ଏବେ କାମ ଚାଲୁ ରହିଛି। ଯେହେତୁ ଏ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତାଙ୍କର ମୂର୍ତ୍ତି କପଡ଼ା ଘୋରା ହେଇଛି। ଏ ଗୋଟେ ମୂର୍ତ୍ତି ପ୍ରଭୁ ହନୁମାନଙ୍କର ବୋଧେ, କପଡ଼ା ଘୋରା ହେଇଛି। ମା ବୃନ୍ଦାବତୀ ଏଠାରେ ଅଛନ୍ତି, ତ ଦର୍ଶନ କରନ୍ତୁ ଆପଣ। ପଞ୍ଚମୁଖୀ ହନୁମାନ, ଏ ମଧ୍ୟ କାମ ଚାଲୁ ରହିଛି। ଏଠୁ କାମଧେନୁ ଅଛନ୍ତି, ଦେଖନ୍ତୁ। Wow, beautiful. ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି। ସୋ ଆପଣ ଦର୍ଶନ କରନ୍ତୁ। ୱାଓ, ବ୍ରହ୍ମା, ବିଷ୍ଣୁ, ପ୍ରଭୁ ମହେଶ୍ୱର ମଧ୍ୟ ଏଠାରେ ପୂଜା ପାଉଛନ୍ତି, ଆପଣ ଦର୍ଶନ କରନ୍ତୁ। ନାଗଦେବତା ମଧ୍ୟ ଏଠାରେ ସ୍ଥାନ ପାଇଛନ୍ତି। ଦେଖନ୍ତୁ, ପୁରା ହୁଙ୍କା ଭିତରୁ, ହୁଙ୍କା ଭିତରେ ମଧ୍ୟ ଲାଞ୍ଜ ଅଛି। ବ୍ୟୁଟିଫୁଲ। ଦେଖନ୍ତୁ କୁଆଡ଼ୁ କୁଆଡ଼ୁ ଆସିଛନ୍ତି। ବିଶାଳ ବଡ଼ ନାଗମୂର୍ତ୍ତି, ଦର୍ଶନ କରନ୍ତୁ ଆପଣ। ବାଘ ମଧ୍ୟ ଏଠି ଆଁ କରିକି ବସିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ପିଲାବେଳର ଗୋଟେ ମୂର୍ତ୍ତି ଆର୍ଟ ଏଠି କରାହେଇଛି, ଗୁରୁଣ୍ଡି ଗୋପାଳ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଜୀବନ୍ତ ଭଳିଆ ଆର୍ଟଟି କରାଯାଇଛି। ଆଉ ମା ଏଠାରେ ପୂଜା ପାଉଛନ୍ତି। 33 କୋଟି ଦେବାଦେବୀ ଏଠାରେ ଦେଖିବାକୁ ପାଇବେ ଆପଣ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ପର୍ବତକୁ ଧରିଛନ୍ତି, ଦେଖନ୍ତୁ। ୱାଓ, ଆଉ କାଣି ଆଙ୍ଗୁଠିରେ ପର୍ବତକୁ ପ୍ରଭୁ ଶ୍ରୀକୃଷ୍ଣ ଧରିଛନ୍ତି, ଅତି ଚମତ୍କାର ଦୃଶ୍ୟ। ଯେହେତୁ ଭଗବାନ ଜଗନ୍ନାଥ ପୂଜା ପାଉଛନ୍ତି, ଏଠାରେ ସ୍ନାନ ମଣ୍ଡପ ଏଇଟା ଅଛି। ମା ଦୁର୍ଗାଙ୍କର ନୂଆ ମୂର୍ତ୍ତିଟି ତିଆରି ହେଉଛି, କପଡ଼ା ଘୋରା ହେଇଛି, ଯେହେତୁ ନୂଆ ତିଆରି ହେଉଛି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଏଠାରେ ମଧ୍ୟ ଗୋଟେ ନୂଆ ମୂର୍ତ୍ତି ତିଆରି ହେଇଛି, କପଡ଼ା ଘୋରା ହେଇଛି। ଗଜାନନଙ୍କର ଅତି ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ୱାଓ, ପୁରା ଜୀବନ୍ତ ଆର୍ଟ। ମା ଲକ୍ଷ୍ମୀ ମଧ୍ୟ ପୂଜା ପାଉଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆପଣ ଦର୍ଶନ କରନ୍ତୁ ମା ଲକ୍ଷ୍ମୀଙ୍କୁ।
ମା ସରସ୍ୱତୀଙ୍କୁ ଆପଣ ଦର୍ଶନ କରନ୍ତୁ। ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ। କେତେ ସୁନ୍ଦର ହେଇଛନ୍ତି ମା ସରସ୍ୱତୀ ଦେଖନ୍ତୁ। ୱାଓ। ମା ସାବିତ୍ରୀ ମଧ୍ୟ ଏଠାରେ ପୂଜା ପାଉଛନ୍ତି, ଦର୍ଶନ କରନ୍ତୁ ଆପଣ। ମା ଗାୟତ୍ରୀଙ୍କର ନୂଆ ମୂର୍ତ୍ତିଟି ତିଆରି ହେଉଛି, କପଡ଼ା ଘୋରା ହେଇଛି ମୁହଁରେ। ମା ମଙ୍ଗଳା ଆପଣ ଦର୍ଶନ କରନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କେତେ ସୁନ୍ଦର ମୂର୍ତ୍ତି ହେଇଛି ଦେଖନ୍ତୁ। ଅର୍ଦ୍ଧନାରେଶ୍ୱର ମୂର୍ତ୍ତି ହେଇଛି, ଅଧା ଶିବ ଅଧା ପାର୍ବତୀ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମହାମାୟୀ ମାଙ୍କୁ ଆପଣ ଦର୍ଶନ କରନ୍ତୁ। ଏଠି ମଧ୍ୟ ଗୋଟେ ମୂର୍ତ୍ତି କାମ ଚାଲିଛି, ଅଧା ଅଧି କାମ ହେଇଯାଇଛି। ଏଠି ବହୁତ ସାରା ନାଗ ମୂର୍ତ୍ତି ଆପଣ ଦେଖନ୍ତୁ। ଆପଣଙ୍କୁ ମୁଁ 33 କୋଟି ଦେବାଦେବୀ ଦର୍ଶନ କରେଇଲି, କେମିତି ଆପଣଙ୍କୁ ଲାଗିଲା? ଗୋଟେ ଜାଗାରେ ଆପଣ 33 କୋଟି ଦେବାଦେବୀ ଦର୍ଶନ କରେଇଲେ। ଭାଗ୍ୟରେ ଥିଲା ଆଜ୍ଞା 33 କୋଟି ଦେବାଦେବୀ ଗୋଟେ ଜାଗାରେ ଦର୍ଶନ କରିବାକୁ ମିଳେ, ପବିତ୍ର ଜାଗା ଆଜ୍ଞା। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ବିଶାଳ ବଡ଼ ପୁରୁଣା, ବହୁତ ପୁରୁଣା ବରଗଛ ଅଛି, ଆପଣ ଦେଖନ୍ତୁ। ବହୁତ ପୁରୁଣା ବରଗଛ ଇଏ। ଏ ମୂଳଟା ଦେଖନ୍ତୁ, ଓଇ ଲାଗିକି ପୁରା ଫାଳ ଫାଳ ହେଇଗଲାଣି, ବହୁତ ପୁରୁଣା ଇଏ ଦେଖନ୍ତୁ, ବହୁତ ପୁରୁଣା ବରଗଛ ଇଏ। ଆଉ ବରଗଛ ବର ସାଇଡ଼୍ରେ ଏସବୁ ଆର୍ଟ ହେଇଛି। ସୋ ଆପଣଙ୍କୁ କେମିତି କ'ଣ ଲାଗିଲା ଡେଫିନେଟଲି ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।